ଶପଥ ନେଲେ ନୂଆ ସିଜେଆଇ। ସୁପ୍ରିମକୋର୍ଟର 51ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ତାଙ୍କୁ ଶପଥ ଗ୍ରହଣ କରାଇଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବନ୍ଧା ହେଲେ ବୋଦୋଲା ପଞ୍ଚାୟତ ଯୋଗାଣ ସହାୟକ। ବଲାଙ୍ଗୀର ଜିଲ୍ଲା ବୋଦୋଲା ପଞ୍ଚାୟତ ଯୋଗାଣ ସହାୟକ ଗିରୀଶ ଚନ୍ଦ୍ର ସାହୁଙ୍କୁ ଦୁଷ୍କର୍ମ ଓ ନିର୍ଯାତନା ମାମଲାରେ ଗିରଫ କଲା ଆଗଲପୁର ପୋଲିସ। ଗ୍ରାମ୍ୟ ବ୍ୟାଙ୍କ ଝରକା ତାଡ଼ି ଟଙ୍କା ଲୁଟ୍। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଖପରାପଦା ଛକ ନିକଟ ବ୍ୟାଙ୍କରୁ ଝରକା ତାଡ଼ି ଟଙ୍କା ଲୁଟ୍ କଲେ ଦୁର୍ବୃତ୍ତ। ହେଲେ କେତେ ଟଙ୍କା ଚୋରି ହୋଇଛି ତାହା ଏଯାଏ ସ୍ପଷ୍ଟ ହୋଇପାରିନାହିଁ। ଚାଲିଛି ପୋଲିସର ଛାନଭିନ। ବଦଳିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନସ୍ଥ ନର୍ସଙ୍କ ଡ୍ରେସ୍ କୋଡ୍। ନର୍ସିଂ ଅଫିସରଙ୍କ ୟୁନିଫର୍ମରେ ରହିବ ସମ୍ବଲପୁରୀ ଛିଟ। ଦେଖିବାକୁ ମିଳିବ ଓଡ଼ିଆ ଅସ୍ମିତାର ଝଲକ। 11 ଦଫା ଦାବିରେ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଧର୍ମଘଟ। ରାଜ୍ୟରେ ଲଘୁ ଖଣିଜ ପରିବହନ ଠପ୍। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ଶେଷରେ ପଦରୁ ହଟିଲେ ମିନତୀ। ମହିଳା କମିଶନ ଅଧ୍ୟକ୍ଷା ପଦରୁ ହଟିଲେ ମିନତୀ ବେହେରା। କମିଶନଙ୍କ ପ୍ରଦର୍ଶନ ସନ୍ତୋଷଜନକ ନଥିଲା। କାହିଁକି ହଟା ନଯିବ ସେ ନେଇ ସକଜ ମଗାଯାଇଥିଲା। ମିନତୀଙ୍କ ପଦଚ୍ୟୁତ ନେଇ ମହିଳା ଓ ଶିଶୁ ବିକାଶ ବିଭାଗର ବିଜ୍ଞପ୍ତି। ପଦ୍ମ ସମ୍ପର୍କରେ 27 ବିଜେଡି ବିଧାୟକ। ବିଜେପିର ଶୀର୍ଷ ନେତୃତ୍ୱଙ୍କ ଯୋଗାଯୋଗରେ ବିଜେଡିର 27 ଜଣ ବିଧାୟକ। 27 ଜଣ ବିଧାୟକ ସମ୍ପର୍କରେ ଥିବା ନେଇ ବିଜେପି ବିଧାୟକ ସରୋଜ ପାଢ଼ୀଙ୍କ ସୂଚନା। 15 ତାରିଖରେ ମୋଦି ଆସୁଛନ୍ତି ରାଉରକେଲା। ତେବେ 15 ତାରିଖରେ ପଡୁଛି କଟକ ବାଲିଯାତ୍ରା ଉଦ୍ଘାଟନୀ। ଯେହେତୁ ମୋଦି ଆସୁଛନ୍ତି ଓଡ଼ିଶା, ବୋଇତ ବନ୍ଦଣା ଉତ୍ସବରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ନେଇ ପିଏମ୍ଓରୁ ଆସିନି କୌଣସି ସୂଚନା। 15ରୁ କମିବ ତାପମାତ୍ରା, ବଢ଼ିବ ଶୀତ। ଶୀତ ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। ଚଳିତ ବର୍ଷ ଶୀତ ଆସିବାରେ ଯଥେଷ୍ଟ ବିଳମ୍ବ ହୋଇଛି। ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ ହୋଇପାରେ ସାମାନ୍ୟ ବର୍ଷା। ଆସନ୍ତା 13ରୁ ପାଣିପାଗ ଶୁଖିଲା ରହିବ। 15ରୁ ବଢ଼ିପାରେ ଶୀତ। ନମସ୍କାର, ଆଜିର ଟପ୍ 10କୁ ଏଇଠି ରଖୁଛୁ। ଧନ୍ୟବାଦ।